ଆଜି ହେଉଛି ମହାଶିବରାତ୍ରି। ଏ ମିଠେଇ ଗୁଡ଼ାକ ବନେଇଛି, ଯାଉଛି ଏବେ ଯାଇକି ଫ୍ରିଜରେ ପୁରେଇ ଦେବି, ନହେଲେ ଟୋକା ଦେଖିବ ମାନେ ପିମ୍ପୁଡ଼ି ପରିକା ଧାଡ଼ି ଛୁଟିଲା ପରିକା ସବୁ ମିଠେଇକି କେତେବେଳେ ଖାଇକି ସରେଇଦେବ ଜଣାପଡ଼ିବନି। ତ ଫ୍ରିଜରେ ରଖିଦିଏ, ଭୋଗ ଲଗେଇବା ପାଇଁ ବି ନହେଲେ ବଞ୍ଚେଇବନି ଏ ଟୋକା। ହେ ଭଗବାନ, ମୁଁ ତ ଛୋଟବେଳୁ ସବୁ ବାର ତୀର୍ଥ କରେ, କୋଉ ବାର ତୀର୍ଥ ବି ତ ମୁଁ ମାଡ଼ କରେନି, ହେଲେ ମୋ ଭାଗ୍ୟରେ କାହିଁ ତମେ ଏମିତି ଗୋଟେ ଚନ୍ଦା ଜୁଟେଇଲ? ଚନ୍ଦା ତ ଚନ୍ଦା, ହଉ ଚନ୍ଦା ହେଲେ ଚଳିବ, ଅକର୍ମାକୁ ଅକର୍ମା, କଳି ବୁଢ଼ା ନମ୍ବର 1। କେମିତି କେଜାଣି କୋଉ କୋଳି ମଞ୍ଜି ପୋତିକି ତା ମା ତାକୁ ଜନ୍ମ କରିଥିଲା କେଜାଣି, କଳି ବୁଢ଼ା ନମ୍ବର। ଏଇ ଝିଅ ଛୁଆଙ୍କୁ ତ ସେ କଳିର କାଟି ଦେଉଛି ସେ ଏମିତି। କାହିଁକି ଏମିତି ସ୍ୱାମୀ ଦେଲେ ପ୍ରଭୁ? ମୁଁ ତ ସବୁ ବାର ତୀର୍ଥ ନିଷ୍ଠାର ସହିତ କରେ, ତଥାପି ମୋ ଭାଗ୍ୟରେ ଏମିତି ସ୍ୱାମୀ କାହିଁ ଲେଖିଲ ପ୍ରଭୁ? ବୋଉ ବୋଉଲ, ଆଜି ଜାଗର, ମୁଁ ଆଜିଠୁ ଓଷା କରିବି। ସେ ମିଲି ଦିଦି, ରିଙ୍କୁ ଦିଦି, କୁନି ଦିଦି ସବୁ ଓଷା କରୁଛନ୍ତି, ମୋ ସାଙ୍ଗମାନେ ବି ଓଷା କରୁଛନ୍ତି, ମୁଁ ବି ଓଷା କରିବି ଆଜି। ଆଲୋ ତୁ ଆଉ ଟିକେ ବଡ଼ ହେଇଯା, ତାପରେ ଉପବାସ କରିବୁ। ଛୋଟ ପିଲାଟା ଭୋକ ଉପାସରେ କେମିତି ଉପାସ ରହିବୁ? ଆଉ ଟିକେ ବଡ଼ ହେଇଯା, ସେମାନେ କରନ୍ତୁ, ସେମାନଙ୍କର ବୟସ ଅଛି, ସେମାନେ କଲେ। ତୁ ଟିକେ ଆଉ ବଡ଼ ହେଇଯା, ତାପରେ କରିବୁ। ନା, ମୁଁ ଆଜିଠୁ କରିବି, ମୁଁ ଏଇ ବର୍ଷଠୁ କରିବି। ମୁଁ ତ କହୁଛି ମୁଁ କରିଦେବି, ମୁଁ ଉପାସ ରହିଯିବି, ତୋର କଣ ହଉଛି ଯେ? ନାଇଁ ନାଇଁ ନାଇଁ, ମୁଁ କରିବି ତ କହିଲେ ମାନେ କରିବି। ଆଉ ହଉ, ତୁ ଯଦି ଉପାସ ରହିପାରିବୁ କହୁଛୁ ତାହେଲେ କର, ମୋର କିଛି ଆପତ୍ତି ନାହିଁ। ହଁ, ଆଉ ଗୋଟେ କଥା, ପାଣି କି ଦାନା କିଛି ଖାଇବୁନି ହେଲା। ଆଗ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ସଫା କରିକି ଯା ଠାକୁର ପାଖକୁ, ଠାକୁରଙ୍କ ଦର୍ଶନ କରିସାର, ତାପରେ ଆସିକି ପାଦୁକା ପାଇସାରିଲା ପରେ ତାପରେ ଯାଇ କ'ଣ ମୁଁ କରିଥିବି ଖାଇବୁ। ହଉ ବୋଉ, ମୁଁ ଯାଉଛି ଗାଧେଇକି ଆସେ। ହଉ ତୁ ଯା, ମୁଁ ତୋର କ'ଣ ପୁରୀ ଫୁରୀ ଟିକେ ଛାଙ୍କି ଦଉଛି। ଆଉ ଭାତ ତ ଆଜି ଖାଇବୁନି, କିଛି ଖିଆ ହବନି, ଲାଇଟ୍ ଖାଦ୍ୟ ଖିଆ ହବ। ହଉ ତୁ ଯା, ପୂଜା ଫୂଜା କରିସାରିଲା ପରେ ମୁଁ କ'ଣ ଟିକେ ପୁରୀ ଫୁରୀ ଛାଣି ଦଉଛି, ଖାଇବୁ କି କ'ଣ କରିଦଉଛି ଟିକେ ଖାଇବୁ। ଆଉ ହଁ, ଜଲ୍ଦି ଜଲ୍ଦି ଯା, ଗାଧେଇକି ଆସିବୁ, ଏତେ ସମୟ ତୁ ଉପାସ ରହିପାରିବୁନି, ଛୋଟ ପିଲାଟା। ଜଲ୍ଦି ଯା, କାମ ସାରେ, ମୁଁ ଯାଏ ଏପଟେ ରୋଷେଇ କରେ। ୟେସ୍, ଯାଉଛି ମୁଁ ଗାଧେଇକି ଆସେ, ତାପରେ ମନ୍ଦିର ଯିବି, ମନ୍ଦିରରୁ ଦର୍ଶନ ସାରିକି ଆସିଲା ପରେ ଖାଇବି। ଏଇ ମିଠେଇ ଦିଟା ଛାଣି ଦେଇଥାଏ, ଆସୁ ତାର ଝିଅ ଠାକୁର ପୂଜା କରିକି ତାର ଖାଇବ। ଆଉ ମୁଁ ଯାଏ ଆଉ କ'ଣ ଦିଟା କରେ। ୱାଓ, ମୋ ଫେଭରେଟ୍ ମିଠେଇ ମୋ ବୋଉ କରିଛି। ୟାକୁ ଦେଖିଲେ ତ ମୋ ପାଟିରେ ଲାଳ ପୁରା ଫୁଲ ହେଇଗଲାଣି ଦେଖିକି ୟାକୁ। ଯାଉଛି ଟିକେ ଟେଷ୍ଟ କରେ ଦେଖିବା। ଏ ହେ, ମୁଁ ପା ଓଷା କରିଛି। ହେ ସେ ହଉ, ଠାକୁର କ'ଣ ଜାଣିନାହାନ୍ତି ନା କ'ଣ? କି ଟେଷ୍ଟି ରେ! ଆଉ ଗୋଟେ ଖାଇଦେବା ଦେଖିବା, ବଢିଆ ହେଇଛି। ହେ ଭଗବାନ, ମୋ ଛୋଟ ଛୁଆ, ମୋର କିଛି ଭୁଲ ଥିବ ଯଦି କ୍ଷମା କରିଦେବେ। ଆଉ କଣ ବନେଇଛି ମୋ ବୋଉ, ପୁରା ମଜା ଆସିଗଲା। ହେଲେ ସେ ଜାଣିପାରିବନି ମୁଁ ଖାଇଛି ବୋଲି। ହଁ, ମନେ ପଇଲା, ମନେ ପଇଲା। ଆଲୋ ଆଲୋ, ମୁଁ ଥରେ ଖାଇ ଦେଇଥିଲି ଲୁଚେଇକି, ଉପବାସ ରହିପାରିଲିନି ଆଉ ସେଇଥିପାଇଁ ମୋ ଭାଗ୍ୟରେ ଏମିତି ହେଇଛି। ଆଉ ଭଗବାନ, ଲାଷ୍ଟକୁ ଚନ୍ଦାଟେ ମୋତେ ଏଇଥିପାଇଁ ଦେଲ ତମେ।